ହରେ କୃଷ୍ଣ, ହରି ବୋଲ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ଏକ ସୁନ୍ଦର ଶ୍ଲୋକ ଅଛି, ଯାହାକି ଶାନ୍ତି ପ୍ରାପ୍ତିର ଉପାୟ କ'ଣ? ଯେ ଏ ମାୟା ଜଞ୍ଜାଳରେ ଆମେ ବାନ୍ଧି ହୋଇ ସମସ୍ତ ପ୍ରକାର ଅଶାନ୍ତିରେ ଘେରି ରହିଛନ୍ତି, ତେଣୁକରି ସମସ୍ତଙ୍କୁ ଦରକାର ଶାନ୍ତି। ତେଣୁକରି ସେଥିପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ ନମ୍ବର 5, ଶ୍ଲୋକ ନମ୍ବର 29ରେ ପଢ଼ିବା। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱଂ ମାଂ ଶାନ୍ତି ମୃଚ୍ଛତି। ଅର୍ଥାତ୍ ସାଧୁସନ୍ଥ ମହାତ୍ମାଗଣ ସମସ୍ତ ଯଜ୍ଞକର୍ମ, ତପସ୍ୟା ଓ ବ୍ରତ ଆଦିର ଅନ୍ତିମ ଉଦ୍ଦେଶ୍ୟ, ସମସ୍ତ ଲୋକ ଓ ଦେବତାମାନଙ୍କର ଈଶ୍ୱର, ସମସ୍ତ ଜୀବର ଉପକାରୀ ଓ ମଙ୍ଗଳ ଆକାଂକ୍ଷୀ ବନ୍ଧୁ ବୋଲି ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା, ସେତେବେଳେ ଆମେ ଭୌତିକ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ କରିବା। ସମସ୍ତ ମାୟାବଦ୍ଧ ଜୀବ ଏ ଭୌତିକ ଜଗତରେ ଶାନ୍ତି ପାଇବାକୁ ଖୁବ୍ ଉଦ୍ବିଗ୍ନ, କିନ୍ତୁ ସେମାନେ ଶାନ୍ତି ପ୍ରାପ୍ତିର ସୂତ୍ର ଜାଣିନାହାନ୍ତି। ସେଥିପାଇଁ ଭଗବାନ କହିଲେ, ତମ ଈଶ୍ୱରାଣାಂ ପରମଂ ମହେଶ୍ୱରମ। ଭଗବାନ କୃଷ୍ଣ ହେଉଛନ୍ତି ସର୍ବକାରଣ କାରଣମ। ସେଥିପାଇଁ ଆମେ ଏ ଜୀବାତ୍ମା ଯେତେବେଳେ ପରମାତ୍ମାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେବା ତାଙ୍କ ଚରଣରେ, ସେତେବେଳେ ଆମେ କୃଷ୍ଣ ଚେତନାଶୀଳ ହୋଇପାରିବା ଏବଂ ସମସ୍ତ ପ୍ରକାର ମାୟାବନ୍ଧନରୁ ମୁକ୍ତ ହୋଇ ଶାନ୍ତି ପ୍ରାପ୍ତ କରିପାରିବା। ହରେ କୃଷ୍ଣ।